ଭାବରେ ଜାଣିସାରିଛି ଯେ ତତେ ନାଚ ଆସେ। ମତେ ଆଉ ବୁଝେଇବାକୁ ଚେଷ୍ଟା କରନି, କାହିଁକି ନା ତୋ ରକ୍ତରେ ସେ ଗୁଣ ଅଛି। ହେଲେ ଏଠେ ନାଚିଲା ବାଲାଙ୍କୁ ନାଚବାଲା ଆଉ ନାଚ ବାଲି କୁହାଯାଏ।
ଆମ ଦି ଜଣଙ୍କର ସମାନ ପସନ୍ଦ।
ତୋର ଆଉ ମୋର ପସନ୍ଦ କେବେ ବି ଏକ ହେଇପାରିବନି।
ଲୀଲା, ସେ ଡିଜାଇନର ତ ଡ୍ରେସ୍ ଫିଟିଂ କରି ଦେଇ ଦେଇଛନ୍ତି, କାଲି ପାଇଁ ସମ୍ଭାଳିକି ରଖ ନେ।
ମା, ମୋତେ ଗୋଟେ କଥା କହିବ? ମୋ ପାଇଁ ସମସ୍ତଙ୍କର କ'ଣ ଅସୁବିଧା ହେଉଛି? ସମସ୍ତେ ମୋତେ ଏମିତି କାହିଁକି କହୁଛନ୍ତି? ଆଉ ଯଦି ସେମାନଙ୍କ ମନରେ ମୋ ପାଇଁ କିଛି ଭାବନା ଅଛି, ମୋତେ କ୍ଲିଅର କହୁନାହାନ୍ତି କାହିଁକି? କାହିଁକି ସମସ୍ତେ ମୋତେ ତାନା ମାରୁଛନ୍ତି? କ'ଣ ପାଇଁ ମା? ମୁଁ ଏମିତି କ'ଣ ଭୁଲ କରିଛି ମା? ସମସ୍ତେ ମୋତେ ଏମିତି ନଜରରେ କାହିଁକି ଦେଖୁଛନ୍ତି ମା? କ'ଣ ପାଇଁ?
କ'ଣ ହେଇଛି ଲୀଲା? ହଁ, ତୁ ଏମିତି କାହିଁ କହୁଛୁ? କ'ଣ ହେଇଛି ତୋର?
ହଁ ମା, ଏମିତିକି ଜେଜେମା ବି ସେଦିନ ମନ୍ଦିର କଥାକୁ ନେଇ ଜେଜେମା ମୋ ଉପରେ ରାଗିଛନ୍ତି ନା ଆଉ କିଛି ଅଛି? ମୁଁ କିଛି ବୁଝିପାରୁନି ମା।
ମୋ ଲୀଲାକୁ କେମିତି ସେସବୁ ବୁଝେଇବି? କେମିତି ପ୍ରଭୁ, କେମିତି? କାନ୍ଦିନି ଲୀଲା, ସେମିତି କିଛି ବି ହବନି। ଆ ଆ, ମୋ ପାଖକୁ ଆସିଲୁ।
ମା, ସେ ସିଗାରେଟ୍ ଆଣୁଥିବା ପିଲାର କଥାକୁ ନେଇ ମୋ ମନ ବିଲକୁଲ ବି ଦୁଃଖ ନାହିଁ। ବାକି ଅନ୍ୟ ସଦସ୍ୟମାନେ, ସେମାନେ ମୋ ଉପରେ କାହିଁକି ରାଗୁଛନ୍ତି ମା? ମୁଁ ସେମାନଙ୍କର କ'ଣ କ୍ଷତି କରିଛି? କ'ଣ ଭୁଲ କରିଛି? ଆଉ ରହିଲେ ଜେଜେମା, ସେ ବୋଧେ ଚାହୁଁନାହାନ୍ତି ମୁଁ ତାଙ୍କୁ ଜେଜେମା ଡାକେ ବୋଲି। ମୁଁ ଏଠିକି ଆସିଛି ବୋଲି କ'ଣ କେହି ବି ଖୁସି ନାହାନ୍ତି ମା?
ଆରେ ନାଇଁ ଲୀଲା, ସେମିତି କିଛି ବି କଥା ନାହିଁ। ସେ କଥା କ'ଣ କି, ଆମେ ଏତେ ବର୍ଷ ପରେ ଏଠିକି ଆସିଛେ, ଏତେ ଲୋକଙ୍କ ସାଙ୍ଗରେ ଆମେ ଏକାଠି ରହିବା, ତାଙ୍କୁ ଆମ ସାଙ୍ଗରେ ଆଡ଼ଜଷ୍ଟ କରିବା ପାଇଁ ଟିକେ ଟାଇମ୍ ତ ଲାଗିବ ନା। ତୁ ଜମା ବି ବ୍ୟସ୍ତ ହୋନି। ଜାଣିଛୁ ଲୀଲା, କାଲି ହାଭେଲିରେ ମୁଦି ପୂଜା ଅଛି। ଏଇ ମୁଦି ପୂଜାରେ ସମସ୍ତଙ୍କୁ, ଘରର ସବୁ ସଦସ୍ୟଙ୍କୁ ମୁଦି ପିନ୍ଧିବାକୁ ଦିଆଯିବ। ତତେ ବି ଦିଆହବ ରାଜକୀୟ ମୁଦି। ଜେଜେମା ତୋ ଆଙ୍ଗୁଠିର ମାପ ମୋଠୁ ନେଇଛନ୍ତି।
ତମେ ସତ କହୁଛ ମା? ତମେ ଏ କଥା ମୋତେ ଆଗରୁ କାହିଁକି କହିଲନି? ମା, ମୁଁ ଏବେ ଡ୍ରେସ୍ ଫିଟିଂ ଅଛି ନା ନାହିଁ ଚେକ୍ କରିକି ଆସିଛି।
ଲୀଲା ଅନ୍ୟ କାହାଠାରୁ ସତ ଜାଣିବା ପୂର୍ବରୁ, ନାଇଁ ନାଇଁ, ମୋତେ ଏ ବିଷୟରେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
କ'ଣ ହେଇଛି ଶ୍ରୀ? ତମେ କାନ୍ଦୁଛ କାହିଁକି?
ଆରେ ବାବା, କ'ଣ ହେଇଛି ତ କହିଲେ ମୁଁ ଜାଣିବି ନା। ମୋ କଥା ମାନ, କାନ୍ଦ ବନ୍ଦ କର, ବସ, ବସି କଥା ବାସ।
ନାଇଁ, ମୁଁ ସେ ପର୍ଯ୍ୟନ୍ତ ଶାନ୍ତିରେ ବସିବିନି ଯେ ପର୍ଯ୍ୟନ୍ତ ତମକୁ ମୁଁ ମୋ ମନର କଥା ନ କହିଛି।
ମୁଁ ତ ତମକୁ ସେଇ କଥା କହୁଛି, କ'ଣ ହେଇଛି ମୋତେ ମନ ଖୋଲିକି କୁହ।
ଆମେ ଯେବେଠୁ ହାବେଲିକୁ ଆସିଲେଣି ସେବେଠୁ ତମ ଉପରେ ଓ ବୀର ଉପରେ ଫୁଲର ବର୍ଷା ହଉଛି, ହେଲେ ମୋ ଝିଅ ଉପରେ କାହିଁକି ନୁହେଁ?
କ'ଣ ହେଇଛି ଶ୍ରୀ?
ଆମ ଲୀଲା ରାସ୍ତାରେ କେବଳ କଣ୍ଟା ହିଁ କଣ୍ଟା, ସେ କେମିତି ବାଟ ଚାଲିବ? ଆଉ ଯଦି ତା ପାଦରେ କଣ୍ଟା ଫୁଟିଯାଏ ତାହେଲେ?
ଏ ମନ ମାନେ ନା,
ଏ ମନ ମାନେ ନା।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।